Hello everyone, good morning, welcome and welcome back to my channel. ମୁଁ ସୌମ୍ୟା। 79th independence ଡେକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲନ୍ତୁ।
ମୁଁ କାଲି ଆସିନଥିଲି। ଆଜି
ଇଣ୍ଡିପେଣ୍ଡେନ୍ସ ଡେର ପ୍ରି ପ୍ରିପାରେସନ୍ ଆମର ସବୁ ଚାଲିଛି। ରଙ୍ଗୋଲି କାର୍ଯ୍ୟକ୍ରମ ସରିଯାଇଛି ଆଣ୍ଡ ଏଠି ଗୋଟେ ଇଣ୍ଡିଆନ୍ ମ୍ୟାପ୍ ଗୋଟେ ତିଆରି କରାହେଇଛି। ତା ଛଡ଼ା ବିଭିନ୍ନ ପ୍ରକାର ଆଜି କାର୍ଯ୍ୟକ୍ରମ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ପ୍ୟାରେଡ଼ ଆଉ କେମିତି କ'ଣ ସବୁ କରାହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି।
ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ପ୍ରତିବର୍ଷ ଭଳି ଅଗଷ୍ଟ 15 ତାରିଖ ଆମ ମନରେ ଅନେକ ଆଶା, ଅନେକ ବିଶ୍ୱାସ, ଅନେକ ସମ୍ଭାବନା ସୃଷ୍ଟି କରିଥାଏ ଏବଂ ଆମେ ଆମ ମାନସପଟରେ ଅତୀତର ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା, ଭାରତକୁ ସ୍ୱତନ୍ତ୍ରତା ପାଇଁ ଯେଉଁ ସେନାନୀ ସାରା ଜୀବନ ଜଳି ଜଳି ନିଜକୁ ଉତ୍ସର୍ଗ କରି ଯେଉଁମାନେ ଏଇ ସ୍ୱାଧୀନତା ଦେଇଗଲେ, ସେମାନଙ୍କ ଭିତରେ ଗୋଟେ ଏକ୍ସଟ୍ରିମିଷ୍ଟ ଆଉ ଗୋଟେ ଭାଓଲେନ୍ସ ୱେରେ କ୍ରାନ୍ତି।
ପତାକା ଉତ୍ତୋଳନ ସରିଗଲା ପରେ ଆମର ଏବେ ପ୍ରଭାତ ଫେରି କାର୍ଯ୍ୟକ୍ରମ ରହିଛି। ଆମେ ବାହାରକୁ ବି ଯାଉଛୁ।
ୱିଥ୍ ସ୍ଲୋଗାନ।
ତମମାନଙ୍କର ଖାଲି ହେଉଛି।
भारत माता की जय! भारत माता की जय! भारत माता की जय!
सुभाष चंद्र बोस की सुभाष चंद्र बोस की सुभाष चंद्र बोस की लाल बहादुर शास्त्री जी की लाल बहादुर शास्त्री जी की लाल बहादुर शास्त्री जी की
जय! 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 महात्मा गांधी की जय! महात्मा गांधी की जय! महात्मा गांधी की जय! भारत माता की जय! भारत माता की जय!
Side, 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 side.
Mataram! Vande Mataram! Vande Mataram! स्वाधीनता दिवस की स्वाधीनता दिवस
जय! हमारा है।
गली गली में नारा है, हिंदुस्तान
हमारा है। जय!
महात्मा गांधी की
जय!
डाइट की
जय! जय!
डाइट स्टूडेंट की
जय! जय! जय!
वंदे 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 स्वाधीनता दिवस की स्वाधीनता दिवस की स्वाधीनता दिवस की
मातरम! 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 जय! जय! जय!
जय किसान!
जय जवान!
जय किसान!
जय जवान!
जय किसान! स्वाधीनता दिवस की भारत माता की भारत माता की भारत माता की जय!
जय! जय! जय!
जवान!
जय किसान!
जय त्रिरंगा!
जय!
जय त्रिरंगा!
जय!
जय त्रिरंगा!
जय!
वंदे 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 स्वाधीनता दिवस की स्वाधीनता दिवस की स्वाधीनता
मातरम! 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 जय! जय!
ପ୍ରଭାତ ଫେରି କାର୍ଯ୍ୟକ୍ରମ ପରେ ପରେ ଏବେ ଆମର ପ୍ରତିମୂର୍ତ୍ତିମାନଙ୍କ, ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ।
उत्कल जननी, चारुहास्यमयि चारुभास्यमयि चारुहास्यमयि चारुभास्यमयि।
ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀରବୁଧରମଣ ସାଜେ ତରଙ୍ଗେ, କଣ କଣ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ଯୋଗୀ ଋଷି ଗଣ ଉଠଜ ପବିତ୍ର, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ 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 ଜନନୀ।
ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ତଥା ଉତ୍କଳ ସଙ୍ଗୀତ ଗାନ ହେବା ପରେ ଆମେ କେତେ ଗୁଡ଼ିଏ ଗ୍ରୁପ୍ ଫଟୋ ଉଠାଇଥିଲୁ ଆଉ ତାପରେ ଆମର ମିଟିଂ ଷ୍ଟାର୍ଟ କରାହେଇଥିଲା।
ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଆଉ ପିଲାମାନେ ମୋ ସହିତ। ଆମ ଜନନୀ ଜନମ ଭୂମି, ଏହି ଭାରତ ଯାର ଜଗତେ ତୁଳନା ନାହିଁ। ସୁହାଗ ଯାର ଅନୁରାଗ, ସ୍ନେହ ସୁଭାଗ ଯାର ଅନୁରାଗ। ଏଇ ଭାରତ ଆମ ଜନନୀ।
ଜନମ ଭୂଇଁ ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ। ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ। ସୁନ୍ଦରତା ଗଛ ଲତା, ସୁନ୍ଦର ମୃଦୁ ପବନତା, ସୁନ୍ଦରତା ଗଛ ଲତା, ସୁନ୍ଦର ମୃଦୁ ପବନତା। ସୁନ୍ଦର ଏଇ ଦେଶରେ ମୋର ସୁନ୍ଦର ଯେତେ ଭଉଣୀ ଭାଇ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦରତା ପାହାଡ଼ ନଈ। ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦରତା ପାହାଡ଼ ନଈ। ଏ ଦେଶ ମାଟି କି ସୁନ୍ଦର, ସୁନ୍ଦର ଗଛ ଫୁଲ ଫଳ। ଏ ଦେଶ ମାଟି କି ସୁନ୍ଦର, ସୁନ୍ଦର ଗଛ ଫୁଲ ଫଳ। ସୁନ୍ଦର ସବୁ ସୁନ୍ଦର ଏଠି, ଜନମି ତହିଁ ସୁନ୍ଦର ମୁହିଁ। ସୁନ୍ଦରତା ପାହାଡ଼ ନଈ, ସୁନ୍ଦରତା ପାହାଡ଼ ନଈ। ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ। ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦରତା ପାହାଡ଼ ନଈ।
ଦେଶ ନାମଟି ତାର ଭାରତବର୍ଷ, ଅମାପତା ଧନ ଅମାପତା ମାନ, କିରତି ଅଟେ ବିଶେଷ। ସମ୍ମାନୀୟ ସଭାପତି ମହୋଦୟ, ଅତିଥି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସହପାଠୀ ଏବଂ ସହପାଠିନୀଗଣ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଯାହାକୁ ତ ଆମେ 79ତମ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛେ। ଭାରତ ହେଉଛି ଆମର ବିବିଧତାପୂର୍ଣ୍ଣ ଦେଶ। ଏହି ଦେଶରେ ବିଭିନ୍ନ ଜାତି, ଧର୍ମ ଏବଂ ଅଞ୍ଚଳର ଲୋକମାନେ ବସବାସ କରୁଥିଲେ ମଧ୍ୟ ଆମ ମଧ୍ୟରେ ଏକତା ହିଁ ବଳ। କିନ୍ତୁ ଏହି ଏକତା ନଥିବାରୁ ହିଁ ଇଂରେଜମାନେ ଆମକୁ ଦୀର୍ଘ 200 ବର୍ଷରୁ ଅଧିକ ମାନେ ପରାଧୀନ କରିକି ରଖିଥିଲେ, ବହୁତ ଅତ୍ୟାଚାର ମଧ୍ୟ କରୁଥିଲେ ଏବଂ ବିଭିନ୍ନ ମହାପୁରୁଷମାନେ ନିଜର ତ୍ୟାଗ ଏବଂ ବଳିଦାନ ଦେଇ ଆମକୁ ସ୍ୱାଧୀନତା ପ୍ରଦାନ କଲେ। ଆମ ଦେଶ ସ୍ୱାଧୀନ ହେଇଗଲା ଏବଂ ସମ୍ବିଧାନ ପ୍ରଣୟନ ହୋଇ ଦେଶର କେମିତି ଚାଲିବ ସେ ମଧ୍ୟ ବ୍ୟବସ୍ଥା କରାଗଲା। କିନ୍ତୁ ଆଜିର ଯେଉଁ ଆମର ଟପିକ୍ ରହିଛି, ମୋ ସ୍ୱପ୍ନର ସ୍ୱାଧୀନ ଭାରତ କେମିତି ହେବା ଦରକାର, ସେଇଟା କିନ୍ତୁ ସେଇଟା ଯେଉଁ ମୋ ସ୍ୱପ୍ନର ଭାରତ କିନ୍ତୁ ଏବେ ସଫଳ ହୋଇନାହିଁ। ଦେଶ ସ୍ୱାଧୀନ ହେଇସାରିଛି, କିନ୍ତୁ ସ୍ୱାଧୀନତା ର କାର୍ଯ୍ୟ ମଧ୍ୟ ହେଉନାହିଁ। ଚାକିରି କ୍ଷେତ୍ରରେ ହେଉ, ନାରୀମାନଙ୍କ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ ମଧ୍ୟ ସେଇଟା ସଫଳ ଭାବରେ ଦେଖାଯାଉନାହିଁ। ଯଦି ଚାକିରି କ୍ଷେତ୍ରରେ ଦେଖିବା, ତାହେଲେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବହୁ ବିଳମ୍ବ ଦେଖାଯାଉଛି। କି ଯେଉଁ ଆମର ଅଛି କର୍ମ କରିବନି, ସେମିତି ଏଠି ଫର୍ମ ପକେଇ ଚାଲ, ହେଉଛି ପରୀକ୍ଷାର ଆଶା ରଖନି। ଯଦି ପରୀକ୍ଷା ଦେଉଛ, ତାହେଲେ ରେଜଲ୍ଟର ଆଶା ରଖନି। ଯଦି ଆମେ ପାସ୍ କରିଯାଉଛ, ତାହେଲେ ପୋଷ୍ଟିଂର ମଧ୍ୟ ଆଶା ରଖନି। ଏପରି ବ୍ୟବସ୍ଥା ମଧ୍ୟ ଅଛି। ଆଉ ନାରୀମାନଙ୍କୁ ମଧ୍ୟ ଉପଯୁକ୍ତ ନ୍ୟାୟ ମଧ୍ୟ ମିଳୁନାହିଁ। ନାରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି ମଧ୍ୟ ସେଇଟା ସଠିକ ଭାବରେ କାର୍ଯ୍ୟ କରାଯାଉନାହିଁ ଏବଂ ସମସ୍ତଙ୍କୁ ଉପଯୁକ୍ତ ନ୍ୟାୟ ମଧ୍ୟ ମିଳୁନାହିଁ। ନ୍ୟାୟ ମାଗିବାକୁ ଗଲେ ସେଠି କୋର୍ଟରେ ତାରିଖ ପରେ ତାରିଖ ପରେ ତାରିଖ ପରେ ଘୁଞ୍ଚେଇ ଯାଉଛି। ଯଦି ତୁମେ ମାନେ ଚାକିରି କ୍ଷେତ୍ରରେ ତୁମେ ପାସ୍ କରି ରହିଛ, ଯଦି ତୁମେ ଗଲ କୌଣସି ପୋଷ୍ଟିଂ ପାଇବାକୁ, ସେ ଗୋଟେ କେସ୍ କରିଦେଉଛନ୍ତି, କେସ୍ଟା ଘୁଞ୍ଚି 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 ଚାଲିଛନ୍ତି। ସେ ପିଲା ଆଗକୁ କ'ଣ କରିବ? ସେ ଆଗକୁ ପଢ଼ିବ ନା ସେଇ ଚାକିରି ପାଇଁ ଅପେକ୍ଷା କରିକି ରହିବ? ତେଣୁ ମୋ ସ୍ୱପ୍ନର ଭାରତ ଏମିତି ହେବା ଦରକାର, ଯେଉଁଠି ନାରୀମାନଙ୍କୁ ସମ୍ମାନ ମିଳିବ, ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବ ଏବଂ କିଷାନମାନଙ୍କୁ ସମ୍ମାନ ମିଳିବ ଏବଂ ନ୍ୟାୟ କ୍ଷେତ୍ରରେ ଉପଯୁକ୍ତ ନ୍ୟାୟ ସମସ୍ତଙ୍କୁ ମିଳିବ, ତାରିଖ ମିଳିବନି। ଏଥିପାଇଁ ମୁଁ ବକ୍ତବ୍ୟ ଶେଷ କରୁଛି।
मेरा कर्मा तू, मेरा धर्मा तू, तेरा सब कुछ में मेरा सब कुछ तू। हर करम अपना करेंगे, हर करम अपना करेंगे, ए वतन तेरे लिए। दिल दिया है, जान भी देंगे, ए वतन तेरे लिए। दिल दिया है, जान भी देंगे, ए वतन तेरे लिए। हर करम अपना करेंगे, ए वतन तेरे लिए। दिल दिया है, जान भी देंगे, ए वतन तेरे लिए। तू मेरा कर्मा, तू मेरा धर्मा, तू मेरा अभिमान है। तू मेरा कर्मा, तू मेरा धर्मा, तू मेरा अभिमान है। ए वतन महबूब मेरे, तुझ पे दिल कुर्बान है। हम जिएंगे और मरेंगे, ए वतन तेरे लिए। दिल दिया है, जान भी देंगे, ए वतन तेरे लिए। दिल दिया है, जान भी देंगे, ए वतन तेरे लिए। हर करम अपना करेंगे, ए वतन तेरे लिए। दिल दिया है, जान भी देंगे, ए वतन तेरे लिए। दिल दिया है, जान भी देंगे, ए वतन तेरे लिए, ए वतन तेरे लिए, ए वतन तेरे लिए।
ଏହି ଭାରତ ଯାର ଜଗତେ ତୁଳନା ନାହିଁ, ଏହି ଭାରତ।
ଆମ ଜନନୀ ଜନମ ଭୂଇଁ, ଏହି ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ, ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ମଥାରେ ଯାହାର ମୁକୁଟ ପରାଏ, ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗଳ ପରଶି ଯାହାର ସପତ ସିନ୍ଧୁ ବହେ। ମଥାରେ ଯାହାର ମୁକୁଟ ପରାଏ, ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗଳ ପରଶି ଯାହାର ସପତ ସିନ୍ଧୁ ବହେ। ଯାର ବୁକୁରେ କୋଟି ନିର୍ଝରିଣୀ ଯାଏ ବହି, ଯାର କଟିରେ ବିନ୍ଧ୍ୟଗିରି ବର ଅଛି ରହି। ପ୍ରତି ଧୂଳି କଣା, ପ୍ରତି ଜଳ ବିନ୍ଦୁ, ପ୍ରତି ଧୂଳି କଣା, ପ୍ରତି ଜଳ ବିନ୍ଦୁ ଯା ନାମକୁ ଯାଇ ଗାଇ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସବୁଜିମା ଯାର ଚିରାଭରଣ, ସୁନ୍ଦର ଯାହାର ଶିରୀ, ଗୌରବ ଯାର ଅକ୍ଷୟ କୀରତି, ସୌରଭେ ଉଠେ ପୁରୀ। ସବୁଜିମା ଯାର ଚିରାଭରଣ, ସୁନ୍ଦର ଯାହାର ଶିରୀ, ଗୌରବ ଯାର ଅକ୍ଷୟ କୀରତି, ସୌରଭେ ଉଠେ ପୁରୀ। ଯାର ପରାଣ ଆମ ସବୁରି ମମତା ନେଇ, ଯାର ଚରଣ ଆମ ସବୁରି ମଙ୍ଗଳ ପାଇଁ, ସେଇ ଭାରତର ସନ୍ତାନ ଆମେ ରେ, ସେଇ ଭାରତର ସନ୍ତାନ ଆମେ ରେ, ଜଗତ କଲ୍ୟାଣ ପାଇଁ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ, ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ।
गुरुजी और गुरुमा और सभा में उपस्थित मेरे सहपाठीगण, आज मैं मेरे सपनों का भारत कैसा होना चाहिए, इसके बारे में आप सभी के साथ कुछ साझा करना चाहूँगी। मेरे सपनों का भारत, मेरे सपनों का भारत कुछ ऐसा होना चाहिए जिसके होठों पे गंगा, हाथों में तिरंगा हो। और मेरे सपनों का भारत ऐसा होना चाहिए जो कभी सत्यम शिवम सुंदरम और कभी वंदे मातरम हो। मेरे सपनों का भारत ऐसा हो जो सात समंदर परदेशियों को भी अपना ब्रदर एंड सिस्टर के सम्मानित करे। मेरे सपनों का भारत ऐसा हो जो हर ठुकराए हुए व्यक्ति को अपना शरण होती है। जब हमारे इसरो के वैज्ञानिक अपनी चंद्रमा पर चंद्रयान को लैंड करते हैं और मुझे उसकी दुख भी होती है जब हमारे ही देश के लोग हमारे देश के साथ गद्दार करके हमारे देश को नशीली पदार्थ लाते हैं और हमारे युवाओं को गलत दिशा में ले जा रहे हैं। हमारे देश की युवाएं जो हमारे देश का भविष्य है, वो आज कर क्या रहे हैं? जबकि हमारे भगत सिंह 20 साल की उम्र में फांसी पर चढ़ गए थे। अब और हमारे देश की आजकल के युवाएं 20 में 20 सेकेंड की रील स्क्रॉल कर रहे हैं। हमें जब हमारे सीमा रेखा पर हमारे जवानों ने हमारे लिए अपना जीवन त्याग कर रहे हैं और हम उनको करते हैं और उन को भी सैल्यूट करना चाहिए जिनके पांच पंक्तियों ने 5000 फिरंगियों के समान पे तूफान लाते था। मेरे सपनों का भारत ऐसा होना चाहिए जब एक बेटी अपने घर से निकले और उसे 100 बार ये सोचना पड़े कि मैं घर से निकलूं या नहीं। मेरे सपनों का भारत ऐसा होना चाहिए जब एक बेटा हर एक बेटी को ये कहे कि किसने कहा अंधेरे में तू नहीं है सिर्फ, अंधेरे से डर मत, उसको बाहर फेंक, अस्थि का धुआं है आग को बुझाएगा, तू बस नजर उठा और घूर के देख। मैं चाहती हूँ मेरा सपनों का भारत ऐसा हो जब हर एक बेटा अपनी देश की बहनों को भारत माता के रूप में देखे। मैं चाहती हूँ जब अपनी किसानों को उनका दर्जा मिले। मैं चाहती हूँ कि शिक्षक अपने ही सही वेतन के लिए राज रास्ता में ना निकले। मेरे सपनों का भारत ऐसा हो जो अपने कर्म पर हमारे नागरिकों ने ईमानदार से पैसे कमाए। और मैं इस परिस्थिति में ये कहना चाहूँगी, मेरा भारत महान था, महान है और महान रहेगा।
ଆମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ। ଆଉ ସାର୍ଙ୍କ ଅନୁରୋଧରେ ଗୀତଟିଏ, ଯଦିଓ ଏତେ ଭଲ ନ ଗାଇପାରେ, ତଥାପି ସାର୍ ମୋତେ ସବୁବେଳେ କୁହନ୍ତି, ସେଥିପାଇଁ ମଧ୍ୟ ଆଉ ଥରେ ଅନ୍ତରରୁ ଧନ୍ୟବାଦ। ମୁଁ ଗୋଟିଏ होंगे कामयाब, हम होंगे कामयाब, हम होंगे कामयाब एक दिन। हो मन में है विश्वास, पूरा है विश्वास, हम होंगे कामयाब एक दिन। होंगे कामयाब, हम होंगे कामयाब, हम होंगे कामयाब एक दिन। हो मन में है विश्वास, पूरा है विश्वास, हम होंगे कामयाब एक दिन। नहीं डर किसी का, नहीं भय किसी का, नहीं डर किसी का, नहीं भय किसी का, नहीं डर किसी का आज एक दिन। हो मन में है विश्वास, पूरा है विश्वास, हम होंगे कामयाब एक दिन। होगी शांति चारों ओर, होगी शांति चारों ओर, होगी शांति चारों ओर एक दिन। हो मन में है विश्वास, पूरा है विश्वास, हम होंगे कामयाब एक दिन। होंगे कामयाब, हम होंगे कामयाब, हम होंगे कामयाब एक दिन। हो मन में है विश्वास, पूरा है विश्वास, हम होंगे कामयाब एक दिन। Thank you.
Teachers and my dear friends. Today is Independence Day, as we all know. India is a vast country with diverse culture, vibrant varieties, and a strong spirit. Our freedom fighters, because of whom we got the independence, has dreamed of India as a free from poverty, illiteracy, and social division. But still, now we are also facing many challenges like discrimination, corruption, pollution, division, and many more things. We, the citizen of India, are the future and the architecture of our India. It's in our hand to build a developed country. Yes, now our country is in a developing state, but still it's in our hand we can make it as a developed one, like other countries. In our country, we have faced many challenges. Still now we are facing. But if with a strong passion and commitment, we decided to do, then we can change our path and our dream can come true. So at last, it is us. We are the future, we are the architecture, we are everything. It's in our hand, and let us make our dream come true and build India as tall as a great leader. That's all. Thank you.
Odisha, Odisha, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, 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 ଓଡ଼ିଶା। ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ମେଘ ବଜାଏ ମାଦଲ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ପାଇଁ ଚନ୍ଦନ। ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା।
ଯେ ବୁଦ୍ଧଙ୍କର ଯେଉଁ ବାଣୀ, ସର୍ବଜନ ହିତାୟ ସର୍ବଜନ ସୁଖାୟ, ସର୍ବେ ଭବନ୍ତୁ ସୁଖିନଃ, ଯେଉଁ ବାଣୀ ଅଛି, ସମସ୍ତଙ୍କର ମଙ୍ଗଳ ହଉ। ଆମେ ନୀତି ଆଦର୍ଶ କଥା ଖାଲି ବହିରେ ପଢ଼ିଦେଲେ ହେବନି, କାନ୍ଥରେ ଲେଖିଦେଲେ ହେବନି, କି ଟିପା ଖାତାରେ ଲେଖିକି ତାକୁ ଘୋଷିଲେ ହେବନି, ତାକୁ କାର୍ଯ୍ୟରେ ପ୍ରତିଫଳିତ କରିବାକୁ ପଡ଼ିବ। ଏବଂ ସେ ଗୋଟେ ଗୋଟେ ଦିନ ଆସେ, ସେଥିରୁ ବୁଝା ପଡ଼ିଯାଏ କାହାର ଆଚରଣ, ଉଚ୍ଚାରଣ, କାର୍ଯ୍ୟକଳାପ କେମିତି। ଯେଉଁ ପିଲାମାନେ ପଛରେ ରହିକି ଆଜିର ଏଇ ପରିବେଶକୁ ସରସ ସୁନ୍ଦର କରିଛନ୍ତି, ସମସ୍ତଙ୍କୁ ଆମେ ଅନୁଷ୍ଠାନ ତରଫରୁ ସମସ୍ତଙ୍କ ପାଇଁ ପିଲାମାନଙ୍କୁ ମୁଁ କହିବି କି ଯେଉଁ ପିଲାମାନେ ଏତେ ଉଜାଗର ରହି ତାଙ୍କ ଉତ୍ସାହ, ଆଗ୍ରହ, ଉଦ୍ଦୀପନାର ସହିତ ନୁହେଁ ମଣିଷ ଆମ ନାଁ, ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା।
ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା।
ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନାଁ।
ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନାଁ।
ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା।
ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା।
ଏ ନୀଳ ସାଗର, ନୀଳ ଆକାଶ, ତାଠାରୁ ନିଜର ଦେଶ ଆମର।
ତାଠାରୁ ନିଜର ଦେଶ ଆମର।
ସବୁ ମୁଖେ ହସ ଫୁଲ ଫୁଟିବ।
ସବୁ ମୁଖେ ହସ ଫୁଲ ଫୁଟିବ।
ସବୁ ମୁଖେ ହସ ସୁଅ ଛୁଟିବ।
ସବୁ ମୁଖେ ହସ ସୁଅ ଛୁଟିବ।
ଭେଦ ପାଚେରୀ କାହିଁକି ତେବେ ହୋଇବ ଆଜି ଠିଆ?
ଭେଦ ପାଚେରୀ କାହିଁକି ତେବେ ହୋଇବ ଆଜି ଠିଆ?
ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା।
ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା।
ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନାଁ।
ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନାଁ।
ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା।
ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା।
Thank you, thank you.
Independence ଡେର meeting ପରେ ପରେ ଆମର ନେକ୍ସଟ ପ୍ରୋଗ୍ରାମ୍ ରହିଛି, ଯେଉଁ ସାଇନ୍ସ ଆଉ ମ୍ୟାଥ୍ ମାଗାଜିନ୍, ୱାଲ୍ ମାଗାଜିନ୍ ଯେଉଁଟା ଅଛି, ସେଇଟାକୁ ଇନାଗୁରେସନ୍ କରାଯାଉଛି। ପ୍ରିନ୍ସିପାଲ୍ ସାର୍ ସେଇଟାକୁ ଇନାଗୁରେସନ୍ କରୁଛନ୍ତି।
ଏଇଟା କ'ଣ ହେଇଛି? ଏଇଟା କ'ଣ? କିଏ ଏଇଟା କରିଛି, ଆସିବାକୁ କହିବ।
ଆମ ଗ୍ରୁପର ଥିଲା LVM 3 launch vehicle Mark 3। ଆର ନାଁ Geo Synchronous Satellite Launch Vehicle Mark 3।
ଆଗରୁ ଥିଲା, ଏବେ ଚେଞ୍ଜ ହେଇକି LVM3 ହେଇଛି। ଜିଓ ସିଙ୍କ୍ରୋନସ୍ ସାଟେଲାଇଟ୍ ଅର୍ଥ ଏଇଟା ପ୍ରଥମେ ଜିଓ ସିଙ୍କ୍ରୋନସ୍ ଅର୍ବିଟ୍ରେ ଲଞ୍ଚ ହେଇଥିଲା, ଯେଉଁଠିକି ଜିଓ ସିଙ୍କ୍ରୋନସ୍ ଅର୍ବିଟ୍ ଅର୍ଥ ପୃଥିବୀର ଏମିତି ଏକ କକ୍ଷ, ଯେଉଁ କକ୍ଷରେ ସାଟେଲାଇଟ୍ ଘୁରିଲା ବେଳେ ସେଇଟା ପୃଥିବୀର ପରିକ୍ରମା ସହିତ ସମାନ ସମୟରେ ଘୁରେ। ଆର ହିଷ୍ଟ୍ରି ଥିଲା, ଷ୍ଟାଟସ୍ ଥିଲା ଆକ୍ଟିଭ। ଏଇଟା ସତୀଶ ଧାୱନ ସେଣ୍ଟରରୁ ଲଞ୍ଚ ହେଇଥିଲା। ସାତ ଥର ଲଞ୍ଚ ହେଇଥିଲା, ସାତ ଥର ଯାକ ସକ୍ସେସ୍ ମଧ୍ୟ ହେଇଥିଲା।
ତାର କ'ଣ କାର୍ଯ୍ୟ?
ଆଜ୍ଞା?
କାର୍ଯ୍ୟ କ'ଣ? Why we ମାନେ launch that LVM3?
ଏଇଟା ଅନ୍ୟ ଯେଉଁ ଚନ୍ଦ୍ରୟାନ 2, ଚନ୍ଦ୍ରୟାନ 3 ଆଉ ଗଗନୟାନର ଗୋଟେ ଲଞ୍ଚ ଭେହିକିଲ୍।
କାର୍ଯ୍ୟ ହେଇଯିବ। ତ ଏଇଟା ଆବଶ୍ୟକତା କ'ଣ ଅଛି ତାର?
ଲଞ୍ଚିଂ କରିବା ପାଇଁ ସାହାଯ୍ୟ କରେ।
ହଁ, ଯେଉଁ ରକେଟ୍ ସେଇଟା ଯେ ତାକୁ କ୍ୟାରି ଆଉଟ୍ କ୍ୟାରି କରୁଛି, ସେଇଟା କୁହନ୍ତୁ। ସେ ଠିକ୍ ଅଛି।
ଆଉ ଚନ୍ଦ୍ରୟାନ ଜଣେ କିଏ କୁହ। ଆରେ।
Thank you everyone. ଆମକୁ ଏଇ ଯେଉଁ ସାଇନ୍ସ ଆଣ୍ଡ ମ୍ୟାଥ୍ ୱାର୍ଲଡରେ ଆମର ଯେଉଁଟା ଆମର ଅଛି ଆର୍ଟିକେଲ୍, ଯେଉଁଟା ଆମର ଏଇଟା ପବ୍ଲିଶ ହେଇଥିବାରୁ ସମସ୍ତଙ୍କୁ ପ୍ରଥମତଃ ଧନ୍ୟବାଦ ଅର୍ପଣ କରୁଛି। ତ ଆମର ଥିଲା ଆର୍ଟିକେଲ୍, ଆମର ଗ୍ରୁପ୍ 2 ଥିଲା, ଆମ ଆର୍ଟିକେଲ୍ ଥିଲା ଆର୍ଯ୍ୟଭଟ୍ଟ। ତ ଆର୍ଯ୍ୟଭଟ୍ଟ ଯେଉଁଟା ଆମର ରହିଛି ସାଟେଲାଇଟ୍ଟା, ସେଇଟା ଥିଲା ଆମର ଇସ୍ରୋ ପକ୍ଷରୁ ଦ୍ୱିତୀୟ ଆଟେମ୍ପ୍ଟ, ମାନେ ସ୍ପେସ୍ର ଏକ୍ସପେଡ଼ିସନ୍ ଉପରେ ଆମର ଆର୍ଯ୍ୟଭଟ୍ଟ ଥିଲା ସେକେଣ୍ଡ ଆଟେମ୍ପ୍ଟ। ତ ସେଇଟା ସେକେଣ୍ଡ ଆଟେମ୍ପ୍ଟ ସକ୍ସେସ୍ ମଧ୍ୟ ହୋଇଥିଲା। ଏଇଟା ସାଧାରଣତଃ ଆର୍ଯ୍ୟଭଟ୍ଟ କହିଲେ କ'ଣ ବୁଝୁଥିବ? ଆମର ବୈଦିକ କାଳରେ ଜଣେ ମ୍ୟାଥମେଟିସିଆନ୍ ଆଉ ଆଷ୍ଟ୍ରୋନୋମର ଥିଲେ, ଯାହା ନାମ ଥିଲା ଆର୍ଯ୍ୟଭଟ୍ଟ, ଯାହାକୁ ଆମେ ବି ମନେ ରଖିଥିବୁ ଜିରୋର ଆବିଷ୍କାର କରିଥିଲେ। ତାଙ୍କ ନାଁରେ ଏଇ ଆର୍ଯ୍ୟଭଟ୍ଟଟି ହେଇଛି।
ଏ କ'ଣ ଏର କାର୍ଯ୍ୟ?
ଏଇଟା ମେନଲି ଆମକୁ ସ୍ପେସ୍କୁ ଛଡ଼ାଯାଇଥିଲା, ଯାହାକି କରିବା ପାଇଁ ଏକ୍ସରେ ଆଷ୍ଟ୍ରୋନୋମି, ଯେଉଁଟା ଆମେ କହୁଛୁ, ଆମର କହିପାରିବା ଯେମିତିକି ଆମ ପାଣିପାଗ ବିଭାଗ, ଏଗୁଡ଼ା ସବୁ ମାନେ ଧରକର ଆମର କ୍ଲାଉଡ଼ ଅଛି, କ୍ଲାଉଡ଼ରେ ଏଇ ଉପରେ ପ୍ରେଡ଼ିକ୍ସନ୍ ଦେବା ପାଇଁ, ଏଇଟା ଏତିକି ବେଳେ ବର୍ଷା ହେବ, ଏତିକି ବେଳେ ତୋଫାନ ଆସିବାର ଅଛି, ତ ସେଇଟା କରିବା ପାଇଁ ହେଇଥିଲା। ଆଉ ମଧ୍ୟ ଆହୁରି ମଧ୍ୟ କାମ ଥିଲା, ଯେମିତିକି ସୋଲାର ଫିଜିକ୍ସ। ଯେମିତିକି ଆମେ ଯାଉଛୁ ଧର ସ୍ପେସ୍କୁ ଗଲେ, ଧର ଆମେ ତ ସେତେବେଳେ ଜଷ୍ଟ ଏଇଟା ଆମେ ପାୟନିୟର ଥିଲେ ସେତେବେଳେ କହିଲେ ବି ଅତ୍ୟୁକ୍ତି ହେବନି। ଯେତେବେଳେ ଆମେ ଗୋଟେ ଜିନିଷକୁ ସ୍ପେସ୍କୁ ପଠାଉ, ତା ଦେହରେ କେବଳ ନାହିଁ ଯେ ଆମେ ରକେଟରେ ପ୍ରପଲସନ୍ ଦେଇଦେଲେ ସେ କେବଳ ଯେ ସ୍ପେସ୍ରେ ଯାଇ ଝୁଲି ପଡ଼ିବ। ତାକୁ ମଧ୍ୟ ସେଇଟାକୁ ପର୍ଟିକୁଲାରଲି ଆମେ କାଲକୁଲେଟ୍ କରିବାର ଥାଏ ଯେ ପୃଥିବୀରେ କେଉଁ ଅର୍ବିଟ୍ରେ ଆମେ ତାକୁ ଛାଡ଼ିଲେ ସେଇଟା ପର୍ଟିକୁଲାରଲି ସେ ଯେଉଁ ଆମର ସାଟେଲାଇଟ୍ଟା ରହିଛି, ସେଇଟା ରିଭଲ୍ଭ କରିବ ମାନେ ଆମର ପର୍ଟିକୁଲାରଲି ଆର୍ଥ ସାଇଡ଼୍ ପଟେ। ସେଇଟା ବି ଥିଲା। ଆଉ ଲାଷ୍ଟ ତାର ଅବଜେକ୍ଟ ଥିଲା ଆଷ୍ଟ୍ରୋନୋମି। ଆଷ୍ଟ୍ରୋନୋମି ତ ପର୍ଟିକୁଲାରଲି କହିବାକୁ ଗଲେ ଆମେ ଯେତିକି ସ୍ପେସ୍କୁ ଛାଡ଼ିବ, ସେଇଟା ଆଷ୍ଟ୍ରୋନୋମି ପାଇଁ ହିଁ ହେଇଥିବ।
ଠିକ୍ ଅଛି, thank you. So let's now forward to another initiative, that is plantation.
ଗୋଟେ ଫଟୋ ନେଇଯିବା ଖାଲି।
ଠିକ୍ ଅଛି।
ଏଟା କେତେ ସୁନ୍ଦର ଭାବରେ ସେମାନେ ୱାଲ୍ ମାଗାଜିନ୍ଟାକୁ ସଜେଇଛନ୍ତି ଇଣ୍ଡିଆନ୍ ସ୍ପେସ୍ ମିଶନ ଭାବରେ। ଦେନ୍ ଆମର ଏଇଗୁଡ଼ା ହେଉଛି ଇନାଗୁରେସନର ଫଟୋ ଗୁଡ଼ାକ। ୱାଲ୍ ମାଗାଜିନ୍ର ଇନାଗୁରେସନ୍ ପରେ ଏବେ ଆମର ରହିଛି ପ୍ଲାଣ୍ଟେସନ୍ ଡ୍ରାଇଭ୍ରେ ଆମର ଗୋଟେ ଗଛ ଲଗାହବ, ଫୁଲ ଗଛ ଗୋଟେ। ଚାଲନ୍ତୁ ଦେଖିବା।
ଡାଏଟ୍ ତରଫରୁ ଗୋଟେ ଇନିସିଏଟିଭ୍ କାର୍ଯ୍ୟ ନେଇଛୁ। ଆମର ୱାଲ୍ ମାଗାଜିନ୍ ଉନ୍ମୋଚନ କଲୁ ସାଇନ୍ସ ମ୍ୟାଥ୍ ପାଇଁ ଏବଂ ଏଥିସହିତ ଆମେ ଆଉ ଗୋଟେ ଇନିସିଏଟିଭ୍ ନେଇଛୁ। ଏଇଟା ଯେଉଁ କଚଡ଼ା ମଚଡ଼ା ହେଇକି ପଡ଼ିଥିଲା, ଏଇଟାକୁ ଆମର ଟୁଡୁ ଆଉ ସରୋଜ, ତା ସହିତ ସନାତନ, ଏମାନେ କାଲି ତିନି ଜଣ ମିଳିତ ଉଦ୍ୟମ କରି ୟାକୁ ହାଣି ସଫା କରି, ଏଇଟା କଚଡ଼ା ମଚଡ଼ା ବହୁତ ହେଇଥିଲା, ତାକୁ ପରିଷ୍କାର କରିଛନ୍ତି। ଏଠି ଗୋଟେ ବୋର୍ଡ଼ ଲେଖାଯିବ, ଏଠି ଅଳିଆ ପକାନ୍ତୁ ନାହିଁ, ଡଷ୍ଟବିନ୍ ଅଳିଆ ପକାନ୍ତୁ। ଏଠି ମଧ୍ୟ କାଲି ପୁଣି ପକେଇଛନ୍ତି। ତ ଏଠି ଆମେ ଗଛଟେ ପୋତିଦେଲେ ଏଇଟା ଯେଉଁ ଗ୍ୟାପ୍ ଅଛି, ଇଏ ଗଛଟେ ଅମ୍ଳଜାନ ଦେବ ଏବଂ ଏଥିସହିତ ଆମକୁ ଏଇଟା ସୌନ୍ଦର୍ଯ୍ୟ, ଫୁଲ ଗଛଟା ଫୁଲ ମଧ୍ୟ ଫୁଟିବ। ଏବଂ ପ୍ରତିବର୍ଷ ଆମେ ଚାହିଁବା କି ଗୋଟେ ଗୋଟେ ଏଇଭଳି ସ୍ୱତନ୍ତ୍ର ଦିବସ ବା ଜାତୀୟ ଦିବସରେ ଆମେ ଗୋଟେ ଗୋଟେ ପ୍ଲାଣ୍ଟେସନ୍ ବା ଗୋଟେ ଗଛ ବୃକ୍ଷରୋପଣ କରିବା, ଗୋଟେ ମିନିମମ୍ ତ ମ୍ୟାକ୍ସିମମ୍ ବହୁତ ହେଇପାରେ। ତ ଆମେ ପୂର୍ବରୁ ନେଇଥିଲେ ମା ପାଇଁ ଗଛଟିଏ, ଆମେ ପାର୍କରେ ଗଛ ପୋତିଥିଲେ ପିଲାମାନଙ୍କ ଉଦ୍ୟମରେ। ତ ଆଜିର ଏଇ କାର୍ଯ୍ୟକ୍ରମକୁ ଏଥିରେ ଯେଉଁ ପିଲାମାନେ, ବିଶେଷ କରି ସରୋଜ ଆଉ ଟୁଡୁ, ରାଜେଶ ଆଣ୍ଡ ସନାତନ, ଏମାନଙ୍କୁ ଆମେ ଅନିଶ୍ୱାସ ସାଧୁବାଦ ଦେଉଛୁ ଏବଂ କରତାଳି ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେଉଛୁ। ତ ବର୍ତ୍ତମାନ ଏଇ ପ୍ଲାଣ୍ଟେସନ୍ ଡ୍ରାଇଭ୍ରେ ଆମେ ଗଛ ଏ ମାଟି ଦେଇଦିଅ ଟିକେ କୋଦାଳରେ। ତ ଏଇଟା କଭରେଜ କରିବା। ସେ ହେଇଯିବ, ମାଟି ଫାଟି ଦେଇଦିଅ, କୋଦାଳ ଟିକେ ନେଇ ଆସ। ତ ଏଇଟାକୁ କଭରେଜ କରିବ ଟୁଡୁ। ସୁକାନ୍ତ ପାଖରେ ଅଛି ଯେଉଁ, ତାକୁ ଆଣିକି ଏଇଟାକୁ ଦେଇଦିଅ। ଗଛ ଆଉ ଯେମିତି ଆସିବନି, ଛେଳି ଫେଳି ଖାଇବନି।
ସେଇଟା ଦେଲେ।
କୋଦାଳ ଏଇଥିରେ ଦେଇଦିଅ, 15 ଟାଣିକି। ସେଇ ମଝିରେ ମାଟି ନେଇ ଆସ। ବାସ୍, ଓକେ। ଯେଉଁ ଏଇଟା ଯେମିତିକି ଏଇଟା ଟୁଡୁର ଦାୟିତ୍ୱଟା ରହିଲା, ଏ ଗଛ ବଞ୍ଚେଇବା ଦାୟିତ୍ୱ।
ପ୍ରତି ପିଲାଙ୍କୁ।
ପ୍ଲାଣ୍ଟେସନ୍ ଡ୍ରାଇଭ୍ ଥିଲା ଆମର ଆଜିର ଇଣ୍ଡିପେଣ୍ଡେନ୍ସ ଡେର ଲାଷ୍ଟ ପ୍ରୋଗ୍ରାମ୍, ଯାହାକି ଏବେ ସରିଯାଇଛି। ତାପରେ ଆମେ କେତେ ଗୁଡ଼ିଏ ଫଟୋ ଉଠାଉଠି କଲୁ ପ୍ରିନ୍ସିପାଲଙ୍କ ସହିତ, ମ୍ୟାଡ଼ାମଙ୍କ ସହିତ, ଏକୁଟିଆ ବି କେତେ ଗୁଡ଼ିଏ ଫଟୋ ଉଠାଉଠି କଲୁ। ତାପରେ ଆମେ ଘରକୁ ଗଲୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବାଏ।